So hi, hello, Jai Jagannath and welcome back to my Odia channel. So ଆଜି ଆମର ପ୍ଲାନ୍ ହେଉଛି କି ଯିବା ପାଇଁ ପାରାଦୀପ, କାରଣ ପାରାଦୀପରେ ଆଜିଠୁ ଷ୍ଟାର୍ଟ ହେଉଛି ଆମର ପବିତ୍ର ବାଲିଯାତ୍ରା। ଆପଣମାନେ ଯଦି ଶୁଣିଥିବେ, ବାଲିଯାତ୍ରା କେବଳ କଟକରେ ହୁଏ, କିନ୍ତୁ କଟକରେ ନୁହେଁ, ଏବେ ଭୁବନେଶ୍ୱରରେ ବି ହେଲାଣି, ପାରାଦୀପରେ ବି ହେଉଛି। ସୋ ଆମର ପ୍ଲାନ୍ ଥିଲା କାଲି ଆମେ ଯିବା ପାଇଁ ପାରାଦୀପ, କିନ୍ତୁ କାଲି ଆମେ ଗଲୁନି, କିନ୍ତୁ ଆଜି ଆମେ ଯିବୁ। ଆଉ ମୋ ସହିତ ଅଛନ୍ତି ଆମର ଓଡ଼ିଆ ନନା ଅମନ। ଆପଣମାନେ ଯଦି ଦେଖିନାହାନ୍ତି ଅମନର ବ୍ଲଗ୍, ଯାଇ ଦେଖନ୍ତୁ ନିଶ୍ଚୟ। ଓଡ଼ିଆ ବ୍ଲଗ୍ ବନାଏ, ଡେଲି ବ୍ଲଗ୍ ବନାଏ, ବହୁତ ବଢ଼ିଆ ସେ।
ଆପଣମାନଙ୍କୁ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ହାର୍ଦ୍ଦିକ ଶୁଭେଚ୍ଛା। ଆପଣଙ୍କର ବୋଇତ ବନ୍ଦାଣ କେମିତି ହେଲା ଟିକେ ନିଶ୍ଚୟ କମେଣ୍ଟ ସେକ୍ସନରେ ଟିକେ ଜଣାଇବେ।
କମେଣ୍ଟ ସେକ୍ସନରେ କହିବେ।
ଆପଣମାନେ ତ କମେଣ୍ଟ କରୁନାହାନ୍ତି, କାରଣ ଆପଣମାନଙ୍କୁ କାହିଁକି କଷ୍ଟ ହୁଏ ମୁଁ ବି ଜାଣିପାରୁନି। ତ ଟିକେ କମେଣ୍ଟ କରନ୍ତୁ, ଟିକେ ଭଲ ଲାଗିବ। ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ କାହିଁ ଭଲ ଲାଗେ। ସୋ କରନ୍ତୁ ପ୍ଲିଜ୍। ସୋ ଏବେ ତ ଟାଇମ୍ ହେଇସାରିଲାଣି, ପାଖାପାଖି 3ଟା ହେଇସାରିଲାଣି।
3ଟା,
ତ ଜଲ୍ଦି ଜଲ୍ଦି ଯିବା, କାରଣ ମୁଁ ଭୁବନେଶ୍ୱରରୁ ପାରାଦୀପ ଏଇନା ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ।
2 ଘଣ୍ଟା।
ତ ଜଲ୍ଦି ବାହାରି ଯିବା ଆଉ ପାରାଦୀପ ଆପଣଙ୍କୁ ବୁଲେଇକି ଆସି ଟିକେ ବହୁତ ବଢ଼ିଆ ସେ ଦେଖେଇଦେବା। ଠିକ୍ ଅଛି, ତ ଚାଲନ୍ତୁ। ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ପାରାଦୀପରେ। ଆଉ ଗାଡ଼ି ପାର୍କିଂ 2 କିଲୋମିଟର ଆଗରେ ଆମକୁ ରଖିବାକୁ ପଡ଼ୁଛି। ସେଇଠି ପାଖାପାଖି ପର୍ ବାଇକ୍ 30 ଟଙ୍କା ପାର୍କିଂ ଚାର୍ଜେସ୍। ସୋ ବର୍ତ୍ତମାନ ଆମେ ବାଇକ୍ ରଖିକି ଚାଲି ଚାଲି ଆସିବୁ 2 କିଲୋମିଟର। ଏବେ ଆମେ ଯିବା ଭିତରକୁ, ବାଲିଯାତ୍ରା ଦେଖେଇବା ଆପଣ କ'ଣ ସେଇଠି କ'ଣ ନାହିଁ ହେଉଛି, ବାଲିଯାତ୍ରାରେ କ'ଣ ହୁଏ, ସେଇ ଫେଷ୍ଟିଭାଲ୍ ଗୋଟେ ପାରାଦୀପର, ଏଇଟା ଗୋଟେ ଆମେ ଦେଖିବା। ତାପରେ କଟକ ଯିବା। କିନ୍ତୁ ଆଜି କଟକ ଯାଇ ହେବନି, ଆଉ କେଉଁଦିନ ଗୋଟେ କଟକ ଦେଖିକି ଯିବା।
ଆଜି ହଁ, ଆଉ କଟକ ଯିବା। ଆଉ ତାପରେ ଭୁବନେଶ୍ୱର ବି ଅଛି ଲାଇନ୍ ଅପ୍ରେ,
କିନ୍ତୁ ଆଜି ଆମେ ପାରାଦୀପଟା ଆପଣଙ୍କୁ ଦେଖେଇବୁ। ଭୁବନେଶ୍ୱର ବି ଅଛି ଲାଇନ୍ ଅପ୍ରେ, ତାପରେ କୋଣାର୍କ ଆସିଯିବ ଫେଷ୍ଟିଭାଲ୍।
କୋଣାର୍କ ଆସିବ ଫେଷ୍ଟିଭାଲ।
ତ ବହୁତ କିଛି ଅଛି ଆଗକୁ ଦେଖିବା ପାଇଁକା, ଆପଣ ଏମିତି ହିଁ ଦେଖି ଚାଲନ୍ତୁ,
ବାସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ବଢ଼ିଆ ବଢ଼ିଆ ଜାଗା ଫାଷ୍ଟ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ତାପରେ ଆହୁରି ବହୁତ କିଛି ଆଗକୁ ଦେଖିବାକୁ ଅଛି। ସୋ ଚାଲନ୍ତୁ ଭିତରକୁ ଯିବା। ଏଇଠି ସବୁ ଭିଡ଼ିଓ ବନେଇଲେ ଲୋକ ଏଇଠି ଘେରିଗଲେଣି ଆମକୁ, କ'ଣ କରୁଛନ୍ତି କ'ଣ ନାହିଁ।
ଚାଲ।
ତ ଚାଲନ୍ତୁ ଆମେ ଭିତରକୁ ଯିବା।
ଆମର କ'ଣ ଖାଇବା?
ବର୍ତ୍ତମାନ ଆମର ସରିଲା ମଥୁରା କେକ୍ ଖିଆ। ଆମର ଆଉ କ'ଣ ଖାଇଲେ? ମଞ୍ଚୁରିଆନ୍ ଖାଇଲେ, ଲଙ୍କା ଚପ୍ ଖାଇଲୁ। ସେଇ ସେମ୍ ଯେଉଁଠି ଗଲେ ସେଇ ସେମ୍ ଜିନିଷ ହିଁ ଖାଇବେ, ଆଉ କ'ଣ ଖାଇବେ।
ଆଉ ବର୍ତ୍ତମାନ ମୋ ବିସ୍କୁଟ।
ତ ଏଠି ବି ସେୟା ଖାଇଲୁ। ବର୍ତ୍ତମାନ ମହୁ ବିସ୍କୁଟ୍ ଅଛି, ଆଉ ଖାଇବୁନି, କାରଣ ଢେଙ୍କାନାଳରେ ଖାଇଥିଲି। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଆମର ଓଡ଼ିଆ ନନା ବ୍ଲଗ୍ରେ ଯାଇକି ଢେଙ୍କାନାଳ ଲକ୍ଷ୍ମୀ ପୂଜା ବ୍ଲଗ୍ଟା ଦେଖିଦିଅନ୍ତୁ, ପାଇଯିବେ। ଯେମିତିକି ଆମେ ଢେଙ୍କାନାଳ ଯାଇଥିଲୁ ଲକ୍ଷ୍ମୀ ପୂଜା ମେଢ଼ରେ, ଆମେ ବସିନଥିଲେ ଡ୍ୟାନ୍ସିଂ କାର୍ରେ। ତ ଆଜି ବସିବା ଡ୍ୟାନ୍ସିଂ କାର୍, କାହିଁକିନା ଆଜି ପୁରା ଫାଙ୍କା ପଡ଼ିଛି। ଡ୍ୟାନ୍ସିଂ କାର୍ରେ ବସିବା, ବହୁତ ଦିନ ପରେ ଦେଖିବା କେମିତି କ'ଣ ଲାଗୁଛି, ଆପଣମାନଙ୍କୁ ବି ଦେଖେଇବୁ। ସୋ ଚାଲନ୍ତୁ ଦେଖେଇବା ଆପଣଙ୍କୁ ଡ୍ୟାନ୍ସିଂ କାର୍ର ମଜା।
ଆଉ ଗଲା ହେଲମେଟ ରହିଗଲା ଯେ ଗୁଣ୍ଡ ହେଲମେଟ।
ଓ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ସୁପର।
ବଢିଆ ଲାଗୁଛି।
କିଛି ଜଣା ପଡୁନି, ହାତ କିଛି ଧରିବା ଦରକାର ନାହିଁ, ସେମିତି ବସ।
ଏଇଟା ଅଧିକ ସମସ୍ତେ ଦେଖୁଥିବେ ଆମ ଭିଡିଓ। ଆଉ ଟିକେ ଜୋର। ଭାଇନାଙ୍କର ଆଉ ଟିକେ ଜୋର ଦରକାର।
ଜାଣିପାରୁନି,
ଜାଣିପାରୁନାହାନ୍ତି ଭାଇନା, ଜାଣିପାରୁନାହାନ୍ତି।
ଜୋରେ ଚଲେଇଛି।
ଭାଇନାଙ୍କ ସ୍ତ୍ରୀ ଆଡେ ଡରିଲେଣି, ଭାଇନାଙ୍କର କିନ୍ତୁ ଟିକେ ଜୋର ଦରକାର ହଉଛି।
ଓହୋ, ଭାଇନା ଜୋର କରିଦେଲେ। ଭାଇଙ୍କ କଥାରେ ପଡ଼ିକି ଜୋର। ଆରେ ଆରେ, ତଳେ ହେଲମେଟ ଗୁଡ଼ା ମୁଁ ଯୋଡ଼ାକ।
ମୁଁ ବି ରଖିଥିବା ଗୋଡ଼ଟା। ଭାଇ, କୁଆଡେ କଣ ଅବଶ୍ୟ।
ମୋ ହେଲମେଟ ଉଲ୍ଟା ହେଇଯାଇଛି, କାଚଟା ତଳ ତଳେ ବୋରି ହେଇଗଲାଣି ସେ କାଚ ଗୁଡାକ।
କଣ ଚାଲିଯିବ କି ଆଉ?
ମୋ ହେଲମେଟ
ବାଳ ବାଳ ବାପ ଏରା ସଇଲେ।
ରେଟରେ ବୁଲେଇଲେ। ଓ,
ଏଇ ଲାଷ୍ଟ ବୁଲେଇଲା ଯୋଉ ପୁରୁଷିଗଲା।
ଆମେ
ହାଲକା
ହେଲମେଟ ପୁରା ଅବସ୍ଥା ବା ତଳେ ରଖିଛି ପୁରା ଭଲ।
ଅବସ୍ଥା ବାହାର। ଖାଲି ଦେଖିବାର ଅଛି, ଗ୍ଲାସ ଫ୍ଲାସ ପୁରା ଅଛି ନା ଭାଙ୍ଗି ଯାଇଛି।
ହଁ, ଏବେ ଦେଖିଦବା, ଏବେ ଦେଖିଦବା, କାଢିବା।
ଠିକ ଅଛି ତ?
ନାଇଁ, ଘର ପଡ଼ିଯାଇଛି। ହଁ, ଚଳିବ, ଠିକ ଅଛି।
ଚଳିବ ତ? ମୋଟା ହେଇ ଭିତର ଆଡେ ପଡିଛି।
ତଥାପି ଟିକେ ଟିକେ ପଡ଼ିଛି ସ୍କ୍ରାଚ୍, ଚଳିବ। ଧୋଇକି ଟିକେ ପଲିସ ମାରିଦେଲେ ଠିକ ହେଇଯିବ।
ହଁ, ପଲିସ ଦେଲେ ଠିକ ହେଇଯିବ, ଚଳିବ, ଠିକ ଅଛି।
ସୋ ବର୍ତ୍ତମାନ ଆମେ ବସିଥିଲୁ ଯେଉଁ ଡ୍ୟାନ୍ସିଂ କାର୍ରେ, ଆପଣମାନଙ୍କୁ କେମିତି ଲାଗିଲା? ଆମକୁ ତ ବହୁତ ମଜା ଲାଗିଲା, ଆଉ ବହୁତ ସମୟ ବି ସେମାନେ ବୁଲେଇଲେ, ବହୁତ ଭଲ ଲାଗିଥିଲା ସର୍ଟଟା। ଆପଣଙ୍କୁ କେମିତି ଲାଗିଲା ସର୍ଟଟା ଟିକେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ସୋ କଳିଙ୍ଗ ବାଲିଯାତ୍ରା ପାରାଦୀପ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସୋ ଆଜି ଯେହେତୁ ପ୍ରଥମ ଦିନ, ସେଥିପାଇଁ ଏତେ ଗହଳି ନାହିଁ, କିନ୍ତୁ ତଥାପି ଗହଳି ଅଛି। କିନ୍ତୁ ଯେଉଁ ରେଟ୍ରେ ହେବା କଥା ଗହଳି, ସେଇ ରେଟ୍ରେ ନାହାନ୍ତି। ସବୁ ଷ୍ଟଲ୍ରେ ଲୋକ ଅଛନ୍ତି, କିନ୍ତୁ ସବୁ ବୁଲିକି ଯାଉଛନ୍ତି, କେହି କିଣୁନାହାନ୍ତି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ସୋ ଏଠି ଆମର କିଛି ଅଛି ଶୀତ ବସ୍ତ୍ର, ଦେଖିପାରୁଥିବେ। ସୋ ଏମିତି ବହୁତ କିଛି ଏଠି ଦେଖନ୍ତୁ, ଗୋଟେ ଛୋଟ ଛୁଆ ତାର ଖେଳିବାରେ ବ୍ୟସ୍ତ, ତାର କିଛି ଯାଏ ଆସେ ନାହିଁ। ସୋ ଚାଲନ୍ତୁ, ଏବେ ରାତି ପାଖାପାଖି ହେଇସାରିଲାଣି 8ଟା, ବର୍ତ୍ତମାନ ଘରକୁ ବାହାରିବା। ଆଉ ଅମନ ଯାଇଛି ଗୋଟେ କ'ଣ କିଣିବା ପାଇଁ, ସେ କହୁଥିଲା ତା ଛୋଟ ଭାଇଟେ ଗୋଟେ ଅଛି, ତା ପାଇଁ କ'ଣ ନେବ। ସେ ଆଣୁଛି, କିଣିକି ଆଣୁ, ତାପରେ ଆମେ ଏଠୁ ବାହାରିଯିବା। ଆଉ ସୋ ଏଠି ଦେଖନ୍ତୁ, ଆମର ପାରାଦୀପରେ ବ୍ରହ୍ମପୁରର ଫେମସ୍ ପାମ୍ପଡ଼ ଆଚାର ଏଠି ବି ବିକ୍ରି ହେଉଛି। ଏଠି ଗୋଟେ ଷ୍ଟଲ୍ ଅଛି, ଆଉ ଗୋଟେ ଆଗରେ ଗୋଟେ ଷ୍ଟଲ୍ ଅଛି ସେ ପାଖରେ। ତ ଦୁଇଟା ଷ୍ଟଲ୍, ଯଦି ଆପଣ ଆସୁଛନ୍ତି ପାମ୍ପଡ଼ ନେବା ପାଇଁ ଏ ପାଖରୁ, ତାହେଲେ ଆସିକି ନେଇପାରିବେ। ନହେଲେ ଭୁବନେଶ୍ୱରରେ ବି ମିଳୁଛି ବ୍ରହ୍ମପୁର ଆଚାର ପାମ୍ପଡ଼, ତ ଆସି ନେଇପାରିବେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ସବୁ ଷ୍ଟଲ୍ରେ କିଛି କିଛି ଲୋକ ଅଛନ୍ତି, ଆଜି ଯେହେତୁ ପ୍ରଥମ ଦିନ, ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ ଆଜି ଇନଗ୍ରେସନ୍ ପାଇଁକା। ତ ଇନଗ୍ରେସନ୍ କରିକି ପଳେଇଲେଣି ସକାଳୁ। ତ ବର୍ତ୍ତମାନ ଏ ଶୀତ ବସ୍ତ୍ର କିଛି ଏଠି ବିକ୍ରି ହେଉଛି, ଆଉ ବହୁତ କିଛି ଷ୍ଟଲ୍ ବର୍ତ୍ତମାନ ବି ଫାଙ୍କା ପଡ଼ିଛି, ଫିଲ୍ଅପ୍ ହେଇନି। ତ ସେ ଧୀରେ ଧୀରେ ସବୁ ଫିଲ୍ଅପ୍ ହେଇଯିବ। ସୋ ଏବେ ଚାଲନ୍ତୁ ଆମେ ଯିବା, ରାତି 8ଟା ବାଜିଲାଣି, କାରଣ ଆମକୁ ପୁଣି ଏଇନା ଭୁବନେଶ୍ୱର ଯିବାର ଅଛି। ତ ଜଲ୍ଦି ବାହାରିବା ଆଉ ପହଞ୍ଚିବା। ଆହୁରି ବି ବହୁତ କିଛି ଅଛି ଦେଖିବା ପାଇଁ, ଆହୁରି ଦେଖେଇ ସାରିଲା ପରେ ବାହାରିବା। ଆପଣଙ୍କୁ ଆଉ ଟିକେ ପୂର୍ବରୁ ସାହୁ ଆଚାର ଭଣ୍ଡାର, ଇଏ ବି ବ୍ରହ୍ମପୁରରୁ ଆସିଛନ୍ତି। ତ ଏଠି ଦୁଇଟା ଦେଖିବାକୁ ତ ମିଳିଲା ଆଚାର ସେଣ୍ଟର, ଆହୁରି ବହୁତ କିଛି ଅଛି ଏଠି। ଦେଖନ୍ତୁ, ଆଗରେ ବହୁତ କିଛି ଫାଙ୍କା ବି ପଡ଼ିଛି, ଷ୍ଟଲ୍ ଗୁଡ଼ା ଫିଲ୍ଅପ୍ ହେଇନି। ସୋ କ'ଣ କରିବା, ଆଗକୁ ଯିବା, ମାଡ଼ି ଚାଲିବା। ସୋ ବର୍ତ୍ତମାନ ଆମର ବାଲିଯାତ୍ରା ବୁଲା ସରିଲା। ପାରାଦୀପ ବାଲିଯାତ୍ରାଟା ବହୁତ ଭଲ ହେଇଛି, କିନ୍ତୁ ମୁଁ ଗୋଟେ ଜିନିଷ ଜାଣିଛି କି ଭୁବନେଶ୍ୱରରୁ କେହି ଆସିବେନି ପାରାଦୀପ ବାଲିଯାତ୍ରା ଦେଖିବା ପାଇଁ, କାରଣ ଆମର କଟକ ଅଛି, ଭୁବନେଶ୍ୱରରେ ବି ଏବେ ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ହଁ, ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି ତ ଆସିକି ଥରେ ଏକ୍ସପିରିଏନ୍ସ ନେଇକି ନିଜର ଏନ୍ଜୟମେଣ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି ତ ଆସିପାରନ୍ତି, ଆରାମସେ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ମେନ୍ ଗୋଟେ ଜିନିଷ ହେଉଛି, ଯେମିତିକି ଅମନ ପ୍ରଥମରୁ ଟିକେ ଦୁଃଖିତ ହେଇଯାଇଛି ଯେ ଆମର ପାର୍କିଂକୁ ନେଇକି, ବାଇକ୍ ପାର୍କିଂ ପର୍ ଭେହିକିଲ୍ 30 ଟଙ୍କା, ଯେଉଁଟାକି ଗୋଟେ ଯଦି କିଏ ଗରିବ ପିଲାଟେ, ଗରିବ ଲୋକଟେ କିଏ ଗୋଟେ ଆସୁଛି, ତାକୁ ହଠାତ୍ 30 ଟଙ୍କା, କାରଣ 30 ଟଙ୍କାଟା ଗୋଟେ ଜଷ୍ଟିଫାଇ କରୁନି। 10 ଟଙ୍କା 20 ଟଙ୍କା ଠିକ୍ ଅଛି, କିନ୍ତୁ 30 ଟଙ୍କା ଗୋଟେ ବାଇକ୍ ପାଇଁକା ତ ସେଇଟା ଟିକେ ଏକ୍ସପେନ୍ସିଭ୍ ଲାଗୁଛି।
ଠିକ୍ ଅଛି।
ହଁ, ଠିକ୍ ଅଛି, ତ ବାକି ଭିତରେ ସବୁ ଜିନିଷ ଶସ୍ତା ଅଛି, ଏତେ ବି ପଇସା ନୁହେଁ। ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟା କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ବହୁତ ଥର କହିଛି, କମେଣ୍ଟ ବକ୍ସରେ ଆପଣଙ୍କୁ କ'ଣ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି, ଆପଣ ଟିକେ ଜଣାନ୍ତୁ। ଯଦି କିଛି ଖରାପ ଲାଗୁଛି ତ ମୁଁ ଚେଞ୍ଜ କିଛି ତା ଦେହରେ ଆଣିପାରିବି। ତ ଆଶା କରୁଛି କି ଆପଣମାନେ ଆଜିର ବ୍ଲଗ୍ଟା ଫୁଲ୍ ଏନ୍ଜୟ କରିଥିବେ। ଆଉ ମୋ ସହିତ ଅଛି ଅମନ ଓଡ଼ିଆ ନନା, ତା ୟୁଟ୍ୟୁବ୍ ଆଇଡ଼ି ଯଦି ଆପଣ ଚାହୁଁଛନ୍ତି ତା ଆଇଡ଼ିରେ ବି ଯାଇ ଦେଖିବା ପାଇଁକା ନିଶ୍ଚୟ ଯାଇକି ଦେଖନ୍ତୁ। ସୋ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆମର କଟକ ବାରବାଟୀ ବାଲିଯାତ୍ରା। ଆପଣ ଏବେ ବି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ବାଲିଯାତ୍ରା ଏଇଠି ଶେଷ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Stay safe, stay happy, good night, bye bye.